ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଆଲର୍ଟ ଓଡ଼ିଶାକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ କମ୍ପ୍ୟୁଟରର କିଛିଟା MCQ question discussion କରିବା। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ କହିଛି ନା, "What does .com in a web address indicate?" ଆପଣଙ୍କର ଯେଉଁ ୱେବ୍ ଆଡ୍ରେସ୍ ଥାଏ, ସେଥିରେ ଆପଣଙ୍କ .com ଶେଷରେ ଲାଗିଥାଏ, ସେଟା ଆପଣଙ୍କର କ'ଣ ଇଣ୍ଡିକେଟ୍ କରେ? ତ ଆପଣଙ୍କର 1 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ କମର୍ସିଆଲ। ଆପଣଙ୍କର କମର୍ସିଆଲ ବୋଲି ଇଣ୍ଡିକେଟ୍ କରେ। Which of the following can be used to connect to internet? ଏମାନଙ୍କ ମଧ୍ୟରୁ କେଉଁଟା ଇଣ୍ଟରନେଟ୍କୁ କନେକ୍ଟ କରିବାରେ ସାହାଯ୍ୟ କରେ? ତ ଦେଖନ୍ତୁ, ୱେବ୍ ବ୍ରାଉଜର ଦ୍ୱାରା ଆମେ ସର୍ଚ୍ଚ କରିପାରୁ, କିନ୍ତୁ କେଉଁ ଜିନିଷ ଥିବା ଯୋଗୁରୁ କମ୍ପ୍ୟୁଟରରେ ସେଇଟା କନେକ୍ଟ କରେ ଇଣ୍ଟରନେଟ୍ ସହିତ? ଦେଖନ୍ତୁ, ମଡେମ୍। ମଡେମ୍ର କାମ କ'ଣ ନା, ଆପଣ ଯେଉଁ ସିଗ୍ନାଲ ଦେଉଛନ୍ତି, ଗୋଟେ ୟୁଜର୍ ଯେତେବେଳେ ଡିଜିଟାଲ ସିଗ୍ନାଲ ଦିଏ, ସେଇଟା ସେ ଆନାଲଗ ସିଗ୍ନାଲ କରି ସେଇଟା ୱାୟାର ହେଉ ବା ୱାୟାରଲେସ୍ରେ ସେ ଅନ୍ୟ ପାଖକୁ ପଠାଏ। ହେଲା, ମଡେମ୍ କାମ କ'ଣ ନା, ସେ ରିସିଭ୍ କରିବ ଆଉ ସେଣ୍ଡ କରିବ ସିଗ୍ନାଲକୁ। ଆପଣଙ୍କର ମଡେମ୍ ନଥିଲେ କେବେ ବି ଆପଣ ଇଣ୍ଟରନେଟ୍ ସହ କନେକ୍ସନ୍ କରିପାରିବେ ନାହିଁ। ତ ଆପଣଙ୍କର 2 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ option number A, modem. What does HTTP stands for? HTTP stands for କ'ଣ? Hypertext transfer protocol. ଦେଖନ୍ତୁ, ହାଇପରଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍, 3 ନମ୍ବର ବି ହେଇଯିବ right answer. Which among the following provides e-certificates like resident certificate, birth certificate, caste certificate, etc in Odisha? ଆପଣଙ୍କର କେଉଁ ୱେବସାଇଟ୍ରେ ମାନେ କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ବାର୍ଥ ସାର୍ଟିଫିକେଟ୍ର ଆପଣମାନେ ଆବେଦନ କରିପାରିବେ? ଦେଖନ୍ତୁ, ଆର ରାଇଟ୍ ଆନ୍ସର୍ ହେଇଯିବ edistrict.odisha.gov.in। ଏଇ ଯେଉଁ ୱେବସାଇଟ୍ ଅଛି, ଏଇ ୱେବସାଇଟ୍ରେ ଆପଣ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ଏଇ କାଷ୍ଟ ସବୁ ଆପ୍ଲାଏ କରିପାରିବେ। Where are the email store when auto save is executed? ସେ କହିଛି କି ଆପଣଙ୍କର ଇମେଲରେ ଅଟୋ ସେଭ୍ ଅନ୍ ହେଲା ପରେ ଯାହା ମେସେଜ ଟାଇପ୍ କରିଥିବେ, ଏଇଟା ଆପଣ କେଉଁଠି ଷ୍ଟୋର୍ ହେଇ ରହିଥାଏ? ଡ୍ରାଫ୍ଟରେ। ମନେକର ଆପଣଙ୍କର ଅଲରେଡ଼ି କିଛି ଲେଖିଛନ୍ତି ଜଣଙ୍କୁ ସେଣ୍ଡ କରିବା ପାଇଁ, କିନ୍ତୁ ଆପଣଙ୍କର ସେଇଟା ପଠାଇ ପାରି ନାହାନ୍ତି, କିନ୍ତୁ ସେଇଟା ହେଉଛି ଆପଣ ଦେଖିବେ ଡ୍ରାଫ୍ଟରେ ଥିବ। କିନ୍ତୁ ଯଦି ଲେଖି ସାରିଛନ୍ତି, ସେଣ୍ଡ କରିସାରିଛନ୍ତି, କିନ୍ତୁ ଇଣ୍ଟରନେଟ୍ ଇସ୍ୟୁ ଯୋଗୁରୁ ମେସେଜ ଯାଇପାରିନାହିଁ, ସେଇଟା ଆପଣଙ୍କର ଆଉଟ୍ ବକ୍ସରେ ଥିବ। 6 ନମ୍ବର ଦେଖନ୍ତୁ କ'ଣ କହିଛି ନା, Which of the following data can be represented by using barcode? Barcode use କରି କେଉଁ ଡାଟା ଆପଣ ରିପ୍ରେଜେଣ୍ଟ କରିପାରିବେ ନା ଆଲଫା ନ୍ୟୁମେରିକ୍, ମାନେ ବାରକୋଡ଼ ଆପଣ ୟୁଜ୍ କରିକି ଆଲଫା ନ୍ୟୁମେରିକ୍ ନମ୍ବରକୁ ରିପ୍ରେଜେଣ୍ଟ କରିପାରିବେ। Which of the following is an email client? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଇମେଲ୍ କ୍ଲାଇଣ୍ଟ ହେଲା? ଦେଖନ୍ତୁ, ଏ ଯେଉଁ ମାଇକ୍ରୋସଫ୍ଟ ଆଉଟଲୁକ୍, ଏଇଟା କ'ଣ? ଏଇଟା ହେଉଛି ଆପଣଙ୍କର ୱାନ୍ ଟାଇପ୍ ଅଫ୍ ଇମେଲ୍। କାହିଁକି ନା ଆ ଦ୍ୱାରା ଆପଣ କ'ଣ ମେସେଜକୁ ସେଣ୍ଡ କରିପାରିବେ, ରିସିଭ୍ କରିପାରିବେ। ଏଇଟା ଆପଣଙ୍କର ପର୍ସନାଲ୍ ଇମେଲ୍ ବା କ୍ୟାଲେଣ୍ଡର ବା ଆପଣଙ୍କର process of tracking the task। ଆପଣ ମନେକର ଗୋଟେ ସେଭ୍ କରୁଛନ୍ତି, ଏଇ ଡେଟ୍ରେ ମୋର ଗୋଟେ ବର୍ଥଡ଼େ ଅଛି, ସେଇ ଇମେଲ୍ ଆପଣଙ୍କୁ ଇନଫର୍ମ କରିବ ଯେ ଏଇ ଡେଟ୍ରେ ଆପଣଙ୍କର ବର୍ଥଡ଼େ କି ଆପଣଙ୍କର କ'ଣ ଅକେଜନ୍ ଅଛି। ଆଉ ମାଇକ୍ରୋସଫ୍ଟ ଆଉଟଲୁକ୍ ଆପଣଙ୍କର ପିସିରେ ଇନଷ୍ଟଲ୍ କରାଯାଏ। Which of the following is not an instant messaging platform? ଏମାନଙ୍କ ମଧ୍ୟରୁ କେଉଁଟା ମାନେ ଇନଷ୍ଟାଣ୍ଟ ମେସେଜିଂ ପ୍ଲାଟଫର୍ମ ନୁହେଁ? ଜିମେଲ୍। କାହିଁକି ଦେଖନ୍ତୁ ନା, ହ୍ୱାଟ୍ସଆପ୍ରେ ଆପଣ ସାଙ୍ଗେ ସାଙ୍ଗେ ମେସେଜ୍ କରିଦେଇପାରିବେ, ଟେଲିଗ୍ରାମରେ ମଧ୍ୟ ଆପଣ ସାଙ୍ଗେ ସାଙ୍ଗେ ମେସେଜ୍ କରିପାରିବେ, ମେସେଞ୍ଜର ବି କରିପାରିବେ, କିନ୍ତୁ ଜିମେଲ୍ରେ ସଙ୍ଗେ ସଙ୍ଗେ ମେସେଜ୍ କରିହେବ ନାହିଁ। ଜିମେଲ୍ରେ ଆପଣଙ୍କୁ ଫାଷ୍ଟ ନିଜର ଇମେଲ୍ ID ଦେବେ, ତାପରେ ଯାହା ପାଖକୁ ସେଣ୍ଡ କରୁଛନ୍ତି ତାଙ୍କ ଇମେଲ୍ ID ଦେବେ, ପୁଣି ମେସେଜ୍ କ'ଣ କ'ଣ ଲେଖିବେ ସେଠି ପୁଣି ଆପଣ ଲେଖିବେ, ଲେଖିକି ସେଣ୍ଡ କରିବେ। ହେଲା, ସେଇଟା ଆପଣଙ୍କର ଟିକେ ଟାଇମ୍ ଲାଗେ। ତ ଏମାନଙ୍କ ମଧ୍ୟରୁ ଇନଷ୍ଟାଣ୍ଟ ମେସେଜିଂ ହେବନି ଜିମେଲ୍ଟି। ତାପରେ କ୍ୱେଶ୍ଚନ୍ କହିଛି, What is the social networking site? ଏମାନଙ୍କ ମଧ୍ୟରୁ କେଉଁଟା ସୋସିଆଲ ନେଟୱାର୍କିଂ ସାଇଟ୍ ବୋଲି କୁହାଯାଏ? Any website that enables user to create public profiles within that website and form relationships with other users. ସେ କହିଛି କ'ଣ ନା, ସୋସିଆଲ ନେଟୱାର୍କିଂ କାହାକୁ କୁହାଯାଏ ନା, ଯେଉଁଟା ଲୋକମାନେ ବେଶୀ ୟୁଜ୍ କରୁଛନ୍ତି ସୋସିଆଲ ମିଡ଼ିଆରେ। ତ ଆପଣ ଦେଖିବେ, ଫାଷ୍ଟ ଫେସବୁକ୍ ଦେଖିବେ ଆଦି, ଫେସବୁକ୍ରେ ଆପଣ ଫାଷ୍ଟ କ'ଣ ଆକାଉଣ୍ଟ କ୍ରିଏଟ୍ କରୁଛନ୍ତି, ତାପରେ ଏଥିରେ ଆପଣ ଗୋଟେ ପ୍ରୋଫାଇଲ୍ କ୍ରିଏଟ୍ କରୁଛନ୍ତି ଏବଂ ସାଙ୍ଗମାନଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛନ୍ତି ଏବଂ ଚାଟିଂ କରୁଛନ୍ତି। ଫେସବୁକ୍, ଇନଷ୍ଟାଗ୍ରାମ, ଏଇଭଳି ଆପଣଙ୍କର ସୋସିଆଲ ନେଟୱାର୍କିଂ ସାଇଟ୍ ସବୁ ଅଛି, ଯେଉଁ ଫଳରେ ଦେଖନ୍ତୁ, ଫାଷ୍ଟ ଅପସନ୍ ହେଇଯିବ ଆପଣ right answer, any website that enables user to create public profiles within that website and form relationship with other users. What does IP stands for in internet? ମାନେ IPର ଫୁଲ୍ ଫର୍ମ କ'ଣ ନା ଇଣ୍ଟରନେଟ୍ ପ୍ରୋଟୋକଲ୍। ତାପରେ କ୍ୱେଶ୍ଚନ୍ କହିଛି, Why are email attachments potentially dangerous?
ଇମେଲର ଆଟାଚମେଣ୍ଟ କାହିଁକି ଡେଞ୍ଜରିୟସ୍ ହୋଇଥାଏ? କାହିଁକି ନା ସେଇଟା କିଛି ଭାଇରସ୍ କଣ୍ଟେନ୍ କରିଥାଏ। 11 ନମ୍ବର ଏ ହେଇଯିବ ଆପଣଙ୍କ right answer, they may contains virus. What is Google Chrome? Google Chrome କ'ଣ? ଗୋଟେ ୱେବ୍ ବ୍ରାଉଜର। 12 ନମ୍ବର ସି ହେଇଯିବ ଆପଣଙ୍କ right answer. What is a spam mail? Spam mail କାହାକୁ କୁହନ୍ତି ନା ସ୍ପାମ୍ ମେଲ୍ ଆପଣ ଦେଖିବେ କେତେବେଳେ ଆସେ ନା ମନେକର ଆପଣଙ୍କର ବା ଦୁଇଟି ବା ତିନୋଟି ଇମେଲ୍ ID ଅଛି, ମନେକର ଚାହୁଁଛେ ସେଇ ଆଇଡ଼ିରୁ ଆପଣ ଅନ୍ୟ ସାଙ୍ଗ ପାଖକୁ ମାନେ ମେଲ୍ କରିବା ପାଇଁ, କିନ୍ତୁ ଭୁଲ ସହିତ ଆପଣ ଅଲଗା ଗୋଟେ ଇମେଲ୍ ID login କରିଥିବେ, କିନ୍ତୁ ଅନ୍ୟ ଆଇଡ଼ିରୁ ଆପଣ ଆଉ ଜଣଙ୍କ ପାଖକୁ ସେଣ୍ଡ କରୁଥିବେ। ସେଇ କ୍ଷେତ୍ରରେ ଆପଣଙ୍କର ସ୍ପାମ୍ ମେଲ୍ଟା ଆପଣଙ୍କ ସାଙ୍ଗ ପାଖକୁ ଯାଏ, ହେଲା। ସେଇଟା ଆପଣଙ୍କର କ'ଣ କୁହାଯିବ ନା ନିୟରଲି ଆଇଡେଣ୍ଟିକାଲ୍, କାହିଁକିନା ଯେଉଁ ଆପଣଙ୍କର ଇମେଲ୍ ID ଦେଇକି ପାସ୍ କରୁଥିବେ ସେଇ ଇମେଲ୍ ID ଆପଣଙ୍କ ଲଗ୍ଇନ୍ ହେଇନଥିବ, କିନ୍ତୁ ପାଖାପାଖି ସମାନ ଯୋଗୁରୁ ନିୟରଲି ଆଇଡେଣ୍ଟିକାଲ୍ ବୋଲି କୁହାଯାଏ। Nearly identical message to numerous recipients by email. ତ 13 ନମ୍ବର ଡି ହେଇଯିବ ଆପଣଙ୍କର right answer. If you need to send the same email to various recipients but do not want to disclose their identities to each other, in which column would you type the addresses? ମନେକର ଆପଣ ଜଣେ ଗୋଟେ ମେସେଜକୁ ମାନେ 10-12 ଜଣଙ୍କ ପିଲା ପାଖକୁ ପଠାଇବାର ଅଛି, ହେଲା। ତ ଆପଣ କେଉଁ ମାନେ ସେଟିଂରେ ସେମାନଙ୍କର ଇମେଲ୍ ID ଲେଖିଲେ ଯେ କେଉଁ ପିଲା କାହାରି ଇମେଲ୍ ID ଦେଖିପାରିବେ ନାହିଁ? ଏଥିରେ ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ option number B, BCC. BCC stands for blind carbon copy. CC stands for carbon copy. ଯଦି ଆପଣ ବିସିସିରେ ସବୁ ପିଲାଙ୍କର ଇମେଲ୍ ID ଲେଖିବେ, ତାହେଲେ କେହି ପିଲା କାହାରି ଇମେଲ୍ ID ଦେଖିପାରିବେନି ଯେ ଏଇ ମେସେଜଟି କେତେ ଜଣ ପିଲା ପାଖକୁ ଯାଇଛି ଏବଂ କାହା ପାଖକୁ ଯାଇଛି, ଦେଖିପାରିବେ ନାହିଁ। କିନ୍ତୁ ଆପଣ ଯଦି ସିସିରେ ଆପଣ ସବୁ ଇମେଲ୍ ID ଲେଖିବେ, ତାହେଲେ ସବୁ ପିଲା ଦେଖିପାରିବେ ଯେ ଏଇ ଇମେଲ୍ ଆଇଡ଼ିଟା ଏତିକି ପିଲା ପାଖକୁ ଯାଇଛି, ସେମାନଙ୍କ ଇମେଲ୍ ID ସେମାନଙ୍କୁ ମଧ୍ୟ ଶୋ କରିବ। Which of the following service is used to log on to remote computer that is attached to internet? କହିଛି କେଉଁ ସର୍ଭିସଟା ନା ଆପଣ ଆପ୍ଲାଏ କରିପାରିବେ ଯେତେବେଳେ ଗୋଟେ କମ୍ପ୍ୟୁଟର ଇଣ୍ଟରନେଟ୍ ସହ କନେକ୍ସନ୍ ଥାଏ। ତ 15 ନମ୍ବର ଏ ହେଇଛି ଆପଣଙ୍କ ରାଇଟ୍ ଆନ୍ସର୍, ଟେଲନେଟ୍। ଏଇ ସର୍ଭିସଟା ଆପଣ ଆପ୍ଲାଏ କରିପାରିବେ ଯେଉଁଟାକି ଆପଣ କମ୍ପ୍ୟୁଟର ଆପଣ ଅପରେଟ୍ ବା ରିମୋଟ୍ କରିପାରିବେ ଯେତେବେଳେ ଗୋଟେ କମ୍ପ୍ୟୁଟର ଇଣ୍ଟରନେଟ୍ ସହିତ କନେକ୍ସନ୍ ଥାଏ। What is a web browser? Web browser କାହାକୁ କୁହନ୍ତି ନା ୱେବ୍ ବ୍ରାଉଜର ଗୋଟେ software program that allows you to access sites on the World Wide Web. The E in email stands for? ଇମେଲର ଇ କ'ଣ ଇଣ୍ଡିକେଟ୍ କରେ ଯେ କ'ଣ? Electronic mail. What does the .com in URL www.abcd.com? ଏଇଟା ଆପଣଙ୍କୁ ଫାଷ୍ଟ କହିକି ଆସିଥିଲି କମର୍ସିଆଲ ବୋଲି, ସେ କମର୍ସିଆଲ ଲେଖିବେ ଏଠି। What does WWW stands for? World Wide Web. ଆଉ ରାଇଟ୍ ଆନ୍ସର୍ ହେଇଯିବ ୱାର୍ଲଡ ୱାଇଡ୍ ୱେବ୍, 19 number C. What is the abbreviation of CC with respect to emailing? Carbon copy. ତ ଇଏ ଥିଲା କମ୍ପ୍ୟୁଟର କିଛିଟା କ୍ୱେଶ୍ଚନ୍। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଆପଣମାନେ କୁହନ୍ତୁ, ମୁଁ ରେଗୁଲାର କ୍ଲାସ୍ ନେଇକି ଆସିବି ଏବଂ ଲଙ୍ଗ୍ ଭିଡ଼ିଓ ନେଇକି ଆସିବି। ଆପଣ ଏଇ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ମୁଁ ଲଙ୍ଗ୍ ଭିଡ଼ିଓ ନେଇକି ଆସିବି, ଯାହାଫଳରେ ଆମକୁ ଖୁସି ଲାଗିବ ଯେ ପିଲାମାନେ ଦେଖୁଛନ୍ତି। ତ ଆମେ ବହୁତ ଲଙ୍ଗ୍ ଭିଡ଼ିଓ ନେଇକି ଆସିବା ଏବଂ ଲାଇଭ୍ କ୍ଲାସ୍ ମଧ୍ୟ ଆଣିପାରିବା। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।